ବୌଦ୍ଧିକ ବା ଜ୍ଞାନାତ୍ମକ ବିକାଶ, ଯାହାକୁ ସୁଇଜରଲ୍ୟାଣ୍ଡର ଜଣେ ଶରୀର ତତ୍ତ୍ୱବିତ୍ ଜନ୍ ପିଆଜେ ତାକୁ ବାହାର ମାନେ ଆବିଷ୍କାର କରିଥିଲେ। ଆମେ ଏବେ ସେଇ ବୌଦ୍ଧିକ ବିକାଶ ବିଷୟରେ ଆଲୋଚନା କରିବା, ଜାଣିବା ତା'ର ସବୁ ସ୍ତର ଏବଂ ସେଇ ସ୍ତରମାନଙ୍କରେ କ'ଣ କ'ଣ, କେଉଁ ଷ୍ଟେଜ୍ରେ କେଉଁ ସବୁ ଲକ୍ଷଣ ଦେଖାଯାଏ। ଆମର ପିଆଜେ ବୌଦ୍ଧିକ ବିକାଶକୁ ଚାରୋଟି ସ୍ତରରେ ବିଭକ୍ତ କରିଛନ୍ତି, ଯେଉଁଟା ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ, ଜନ୍ମରୁ 2 ବର୍ଷ, ଏବଂ ସେନ୍ସରି, ଯେଉଁଟାକି ତାକୁ କହନ୍ତି ସେନ୍ସରି ମୋଟର ଇଂରାଜୀରେ। ଦେନ୍ 2ରେ ହେଉଛି ପ୍ରାକ୍ ସଂକୀର୍ଯ୍ୟ ଧର୍ମୀ ପର୍ଯ୍ୟାୟ, 2 ବର୍ଷରୁ 7 ବର୍ଷ, ପ୍ରି ଅପରେଟାଣ୍ଟ ଷ୍ଟେଜ୍। ଦେନ୍ 3ରେ ଅଛି ସ୍ଥୂଳ ସଂକୀର୍ଯ୍ୟ ଧର୍ମୀ ପର୍ଯ୍ୟାୟ, 7 ବର୍ଷରୁ 11 ବର୍ଷ, ତାକୁ କଂକ୍ରିଟ୍ ଅପରେସନ୍ କୁହନ୍ତି ଯେଉଁଟା। ଦେନ୍ 4ରେ ଅଛି ବିମୂର୍ତ୍ତ ସଂକୀର୍ଯ୍ୟଧର୍ମୀ ପର୍ଯ୍ୟାୟ, 12ରୁ 15 ବର୍ଷ, ଫର୍ମାଲ ଷ୍ଟେଜ୍, ଯେଉଁଟା ବିମୂର୍ତ୍ତ ସଂକୀର୍ଣ୍ଣ। ପ୍ରତି ଷ୍ଟେଜ୍ରେ ପୁଣି ତାଙ୍କର କେତେ ଗୁଡ଼ାକ ଗୁଣ ଲକ୍ଷଣ ସବୁ ଦେଖାଯାଏ। ଆମର ଯେଉଁ ପର୍ଯ୍ୟାୟ ରହୁଛି, ପ୍ରଥମ ପର୍ଯ୍ୟାୟରେ ସମ୍ବେଦୀକାରକ ପର୍ଯ୍ୟାୟର ପ୍ରଥମେ ଇନ୍ଦ୍ରିୟାନୁଭୂତି, ମାନେ ସେ ତାର ଯେଉଁ ପଞ୍ଚ ଇନ୍ଦ୍ରିୟ, ଏହା ହେଉଛି ବୌଦ୍ଧିକ ବିକାଶର ପ୍ରଥମ ସ୍ତର। ଏହି ସ୍ତରରେ ସେ ପିଲା ଯେତେ ଜନ୍ମ ନିଏ ନା, ତା ପଞ୍ଚ ଇନ୍ଦ୍ରିୟର ପ୍ରଭାବରେ ସେ ଜ୍ଞାନ ଓ ଅଭିଜ୍ଞତା ହାସଲ କରିଥାଏ। ଶିଶୁ ନିଜକୁ ନିୟନ୍ତ୍ରଣ କରିନପାରି କେତେ ଗୁଡ଼ା ପ୍ରତିକ୍ରିୟା ଦେଖେଇଥାଏ, ଯେଉଁଟା ଚୁଚୁମିବା, ଦେଖିବା, ପହଞ୍ଚିବା, ଅନୁଧ୍ୟାନ କରିବା। ମାନେ ଯେକୌଣସି ଗୋଟେ ଜିନିଷ ପାଇଯାଏ, ତାକୁ ଚୁଚୁମିବା ପାଇଁ ଆରମ୍ଭ କରେ। ତ ଯାହାକୁ ଦେଖୁଥାଏ ତାକୁ ଅନୁଧ୍ୟାନ କରୁଥାଏ, ଅନେଇ ରହିଥାଏ। ଆଉ କିଛି ଜିନିଷ ଗୋଟେ ପାଖରେ ପଡ଼ିଥାଏ, ତାକୁ ସେ ବାରମ୍ବାର ତା ପାଖରେ ପହଞ୍ଚିବା ପାଇଁ ସେ ଚେଷ୍ଟା କରୁଥାଏ ଏବଂ ତାକୁ ଅନୁଧ୍ୟାନ କରୁଥାଏ। ଦେନ୍ ପିଲା 18 ମାସରୁ 2 ବର୍ଷ ଶିଶୁ ଅନୁକରଣ ଦ୍ୱାରା ଶିକ୍ଷା ଲାଭ କରେ, ଅନ୍ୟଠୁ ଫଲୋ କରେ ଏବଂ ମାନେ ଯେମିତି ବାପାଙ୍କର ଜୁତାକୁ ସେ ଛୁଆ ତା'ର ପାଦରେ ଅନୁକରଣ କରି ସେ ମଧ୍ୟ ମାଡ଼ୁଥାଏ। ସେମିତି ଛତା ଧରିବା, ମାନେ ଲୁଙ୍ଗି ପିନ୍ଧିବା, ଯେଉଁଟା ପିଲାବେଳର କାମ ନୁହଁ, କିନ୍ତୁ ସେ ବଡ଼ମାନଙ୍କଠୁ ଅନୁକରଣ କରିଥାଏ। ଇଏ ଆମର ସବୁ ଗୋଟେ ଗୋଟେ ଷ୍ଟେଜ୍, ଯେଉଁଟା ବସ୍ତୁର ଇନ୍ଦ୍ରିୟାନୁଭୂତି ଷ୍ଟେଜ୍ଟା 4 ମାସ ପର୍ଯ୍ୟନ୍ତ, ପୁଣି ବସ୍ତୁର ସ୍ଥାୟିତ୍ୱ 4ରୁ 6 ମାସ, ଆଉ କାରଣ ଫଳାଫଳ 8ରୁ 9 ମାସ ଭିତରେ ସେ ସବୁ କିଛିର ପ୍ରତି ଉତ୍ତର ମାନେ ଜାଣିବାକୁ ଚେଷ୍ଟା କରେ। ଦେନ୍ ଅନୁକରଣ କରିବା ହେଉଛି 18 ମାସ ପର୍ଯ୍ୟନ୍ତ। ଦେନ୍ 2ରେ ଆସିଲା ପ୍ରାକ୍ ସଂକୀର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟା 2 ବର୍ଷରୁ 7 ବର୍ଷ। ତାର ମଧ୍ୟ କେତେ ଗୁଡ଼ାକ ଲକ୍ଷଣ ଦେଖାଯାଏ: ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ଏବଂ ମାତୃଭାଷା ସମ୍ବନ୍ଧୀୟ ଦକ୍ଷତା। ବିଭିନ୍ନ ବସ୍ତୁ ଓ ପଦାର୍ଥର ଜୀବନ ଅଛି ବୋଲି ସେ ଭାବେ, ବିପରୀତ ଚିନ୍ତନ ପାଇଁ ଅସମର୍ଥ, ବର୍ଗୀକରଣ ଗୋଟିଏ ଦୃଷ୍ଟିକୋଣରୁ ସେ କରିପାରେ। ହଉ, ତାହେଲେ ଆମେ ଦେଖିବା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ମାନେ ଆଦ୍ୟ ବାଲ୍ୟାବସ୍ଥା ବୟସ ସହିତ ଏଇ ପର୍ଯ୍ୟାୟଟା ସମାନ। ଏଇ ସ୍ତରରେ ପିଲାମାନେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ଦ୍ୱାରା ହିଁ ଜ୍ଞାନ ଲାଭ କରିଥାନ୍ତି। ଏହାର ଦୁଇଟି ସ୍ତର ଥାଏ। ଆତ୍ମକୈନ୍ଦ୍ରିକ ସ୍ତର। ଆତ୍ମକୈନ୍ଦ୍ରିକ ସ୍ତରରେ ଶିଶୁ ବସ୍ତୁ, ବ୍ୟକ୍ତି, ଅବସ୍ଥାକୁ ବିଭାଗୀକରଣ କରିଥାଏ। ସେ ସେଥିରେ କିଛି ଭୁଲ ବି କରେ। ଆଉ ମାତୃଭାଷା ସମ୍ବନ୍ଧୀୟ ଦକ୍ଷତା ମାନେ କ'ଣ? ଯେମିତି ମାଆକୁ ମା ମମି ବୋଲି ଡାକେ, ବାପାଙ୍କୁ ଡାଡ଼ି ବୋଲି ଡାକେ, ସେମିତି ମା ଭଳି ଆଉ ଯେତେ ସ୍ତ୍ରୀ ଲୋକଙ୍କୁ ଦେଖେ, ସେ ତାଙ୍କୁ ବି ମଧ୍ୟ ମମି ବୋଲି ଡାକିଦିଏ। ଆଉ ବାପା ଯାହାଙ୍କୁ ସେ ଡାଡ଼ି ବୋଲି ଡାକେ, ତ ବାପାଙ୍କ ବୟସର, ତ ଯାହାଙ୍କୁ ସେ ଦେଖେ ସେ ଡାଡ଼ି ବୋଲି ମଧ୍ୟ ଡାକିଦିଏ। କିଛି କିଛି ଜ୍ଞାନ ସେ ଆସିଯାଏ। ବିଭିନ୍ନ ବସ୍ତୁ ତାର ସେ ଯେତିକି ବସ୍ତୁ ମାନେ ଗତିଶୀଳ, ଯାହା ସବୁ ଗତିଶୀଳ ନା, ସେ ତାର ଜୀବନ ଅଛି ବୋଲି ଭାବେ। ସେ ଗାଡ଼ି ଗତି କରୁଥାଉ କି ମଣିଷ ଗତି କରୁ, ତ ସମସ୍ତଙ୍କ ଜୀବନ ଅଛି ବୋଲି ସେ ଭାବିନିଏ। ଏବଂ ଗୋଟେ ଇଏ ଦୃଷ୍ଟିରୁ ବସ୍ତୁର ପରିବର୍ତ୍ତନକୁ ସେ ବୁଝିପାରିନଥାଏ, ବର୍ଗୀକରଣରେ ମଧ୍ୟ ସିଦ୍ଧହସ୍ତ ନଥାଏ, ଧାରାରେ ବିକାଶ ଘଟିନଥାଏ। ଦୁଇଟି ଏକ ପ୍ରକାର କାଚ ଆଣି ସମାନ ପରିମାଣର ପାଣି ରଖି ପଚାରିଲେ, ଏକମାତ୍ର ମାନେ ପଚାରିଲେ କେଉଁଥିରେ କେତେ ପାଣି ଅଛି, ସେ ସମାନ ବୋଲି ଉତ୍ତର ଦିଏ। ତ ସେ କେଉଁଟା କମ୍ ଅଛି, କେଉଁଟା ବେଶୀ ଅଛି, ସେ କହିପାରେନି। 3ରେ ଆସିଲା ସ୍ଥୂଳ ସଂକୀର୍ଯ୍ୟଧର୍ମୀ ପର୍ଯ୍ୟାୟ, 7ରୁ 11 ବର୍ଷ, ଯେଉଁଟା ସେ ବସ୍ତୁର ନିତ୍ୟତା, ମାନେ ଯେକୌଣସି ବସ୍ତୁର, ମାନେ ଧରାଯାଉ ତରଳ ପଦାର୍ଥକୁ ଆଉ ଗୋଟେ ପାତ୍ରରେ ଢାଳିଲେ ତା'ର ପରିମାଣର ପରିବର୍ତ୍ତନ ହୁଏ ନାହିଁ ବୋଲି ସେ କହିଥାଏ। ଦେନ୍ ବହୁମୁଖୀ ଉପାୟରେ ସେ ବର୍ଗୀକରଣ କରିପାରେ। ସେ ପୂର୍ବ ଅବସ୍ଥାରେ ସେ କରିପାରୁନଥିଲା, କିନ୍ତୁ ଏହି ଅବସ୍ଥାରେ ସେ ବର୍ଗୀକରଣ କରିପାରେ ଯେ ଏଇ ଏଇ ଶ୍ରେଣୀର, ସେ ସେଇ ଶ୍ରେଣୀର। ଧର ରଙ୍ଗ ଆକାର ଦେଇଦେଲେ, ଇଏ ଏ ରଙ୍ଗ, ମାନେ ଲାଲିଆ ରଙ୍ଗର ଏଇସବୁ, ସେ ହଳଦିଆ ରଙ୍ଗର ଏଇସବୁ, ସେ ଶ୍ରେଣୀକରଣ କରିପାରେ କି ବର୍ଗୀକରଣ ବି କରିପାରେ। କ୍ରମୀକରଣ ମାନେ କାହା ପରେ କିଏ, କ୍ରମୀକରଣ ମଧ୍ୟ କରିପାରେ। ଚିନ୍ତନକୁ ବିପରୀତ ଭାବରେ ବି ମଧ୍ୟ ବଦଳାଇ ପାରେ। ଜଟିଳ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରେ। ଏହିପରି ଭାବରେ ତାର ଚିନ୍ତନ ଏବଂ ଯୁକ୍ତିସଙ୍ଗତ ଶକ୍ତିର ବିକାଶ ଘଟିଥାଏ। ଲାଷ୍ଟ ଷ୍ଟେଜ୍ ହେଉଛି, ଲାଷ୍ଟ ମାନେ ତ ନୁହଁ, 12 ବର୍ଷରୁ 15 ବର୍ଷ, ମାନେ ବିମୂର୍ତ୍ତ ସଂକୀର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ତାକୁ କହନ୍ତି ଯଥାବିଧି ସଂକୀର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଉକ୍ତ ସ୍ତରରେ ଚିନ୍ତନ ଶକ୍ତିର ବିକାଶ ଘଟିବା ଦ୍ୱାରା ସମସ୍ୟାର ସମାଧାନ ହେଇଥାଏ। ସମସ୍ୟା ସମାଧାନ ପାଇଁ କଳ୍ପନା ଶକ୍ତିର ପ୍ରୟୋଗ କରାଯାଏ। ଭାବପ୍ରବଣତାକୁ ନେଇ ସେ ଅନେକ ଚିନ୍ତା ତା ମନରେ ମଧ୍ୟ ଆସିଥାଏ। ବାସ୍ତବତାକୁ ଆଖି ଆଗରେ ରଖି ଚିନ୍ତା କଲେ କାର୍ଯ୍ୟ ମଧ୍ୟ ଯୁକ୍ତିସଙ୍ଗତ ହେଇଥାଏ। କିଶୋର କିଶୋରୀମାନଙ୍କର ବୟସକୁ ସଂକୀର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି କୁହାଯାଏ। ଆଜି ଆମର ବୌଦ୍ଧିକ ବିକାଶ ଏବଂ ମାନେ ଯାହାକୁ ଜ୍ଞାନାତ୍ମକ ବିକାଶ କହନ୍ତି, ତେଣୁ ଏହାର ଚାରୋଟି ସ୍ତର ବିଷୟରେ ବର୍ଣ୍ଣନା ସରିଲା। ନେକ୍ସଟ ଟାଇମ୍ ୟା ବିଷୟରେ